ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲ ଥିବେ। ଆଜି ହେଉଛି ଶ୍ରୀଗୁଣ୍ଡିଚା ଆଉ ମହାପ୍ରଭୁଙ୍କର ଏତେ ବଡ଼ ଦିନ ଆଜି। ଆଉ ମୁଁ କେବେ ରଥଯାତ୍ରା ପୁରୀରେ ଦେଖିନି। ଆଉ ଆପଣମାନେ କିଏ ସବୁ ରଥଯାତ୍ରା ଦେଖି ଯାଇଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଶ୍ରୀଗୁଣ୍ଡିଚାର ବହୁତ ସାରା ଅଭିନନ୍ଦନ ଆଉ ହାପି ରଥଯାତ୍ରା। ଆଉ ସାଙ୍ଗମାନେ, ଆଜି ଏବେ ଟାଇମ୍ ହେଇଗଲାଣି 12ଟା 15। ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲିଠାରୁ ଶ୍ରଦ୍ଧାକୁ ବହୁତ ଜ୍ୱର, କାଲି ରାତିରୁ ତା ଦେହ ଜମା ଭଲ ନାହିଁ। ଆଉ ଏବେ ଟିକେ ମେଡ଼ିସିନ ଖାଇଲା ପରେ ତା ଦେହ ଟିକେ ଭଲ ଅଛି, ସେ ଶୋଇଛି। ଆଉ ଯେହେତୁ ସେ ପ୍ୟାଣ୍ଟ ପିନ୍ଧିନି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରୁନି, ତାକୁ କ୍ୟାମେରାରେ ଆଣିପାରୁନି। ଆଉ କ'ଣ କରୁଛନ୍ତି? ହଁ, ଏମିତି ଆଜି ମୋର ପଖାଳ ହେଇଛି ଲଞ୍ଚରେ। ଦେଖନ୍ତୁ, ଯେତେ ମୁଁ ଆଲଣା ସଜାଡ଼ୁଛି, ତା ଅବସ୍ଥା କ'ଣ କରିକି ଥୋଇ ଦେଉଛନ୍ତି। ଛୋଟ ପିଲା ଘର, ଜାଣୁଥିବେ କେତେ ଟେନସନ୍। ମୁଁ ବି ତାକୁ ଶୁଆଉଥିଲି, ମୋତେ ବି ନିଦ ଲାଗିଯାଇଛି। ଆଉ କିଛି ବାସନ ପଡ଼ିଥିଲା ବେସିନରେ, ତାକୁ ଟିକେ ସବୁ ଧୁଆଧୁଇ କରିଦେଲି। ଏବେ ଯିବି ପୁଅକୁ ଆଣିବି ଟ୍ୟୁସନ୍ରୁ, ସେ ଖାଇବ ଆଉ ଖାଇକି ଶୋଇବ। ଆଉ ଆମର ଆଜି ଯିବାର ଥିଲା ପୁରୀ, ତ ଯାଇପାରିବିନି ଛୁଆଙ୍କୁ ନେଇକି, ପ୍ରବଳ ଭିଡ଼ ହେବ। ଆଉ କେନ୍ଦ୍ରାପଡ଼ା ଯିବାର ଥିଲା ଆମର ଆଜି। ଆମର ଆଜି ଗାଡ଼ି ଆସିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଲା। ଆଉ ଆମେ ବାହୁଡ଼ା ଦିନ ନିହାତି ଯିବୁ ବୋଲି ପୁରା ସ୍ଥିର କରିଛୁ, କେନ୍ଦ୍ରାପଡ଼ା ଯିବୁ। କାରଣ କେନ୍ଦ୍ରାପଡ଼ାରେ ତ ସେମିତି ବଡ଼ ରଥ ହୁଏ ଆଉ ବହୁତ ଲୋକ ବି ହୁଅନ୍ତି। ଆଉ ଏଠିକି ଯାଇହେବନି, କେଉଁଠି କହିଲି, ପୁରୀ ଯାଇହେବନି ଛୋଟ ପିଲାଙ୍କ ପାଇଁ। ଯିବି, ଝିଅ ଟିକେ ବର୍ଷକର ହେଇଗଲେ ତାକୁ ନେଇକି ଯିବି। ପୁରୀ ପ୍ଲାନିଂ ବି ଅଛି ଆଉ ଯିବୁ, ମୋ ବାପା ବୋଉ ଯିବେ। ଆଉ ବାପା, ବୋଉ, ମୁଁ, ଭାଇନା, ପୁଅ, ଝିଅ ସମସ୍ତେ ଯିବୁ। ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ କଣ୍ଟିନ୍ୟୁ, କେମିତି ଲାଗୁଛି ମୋ ବ୍ଲଗ୍। ବହୁତ ସାରା ଭଲ ପାଇବା ହଁ ମିଳୁଛି, ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ କରୁଛନ୍ତି ବହୁତ ଭାଇ ଭଉଣୀ, ବହୁତ ଖୁସି ଲାଗୁଛି। ଆଉ ବହୁତ ସାଙ୍ଗମାନେ ବି ମୋର ଇନଷ୍ଟାଗ୍ରାମରେ ରିଲ୍ସ ଦେଖିକି ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରୁଛନ୍ତି, କହୁଛନ୍ତି ଆରେ ବା, ତୁ ଏତେ ଆଗକୁ ପଳେଇଲୁଣି, ଆମେ ଜାଣିନୁ, ଏମିତି ସବୁ କହୁଛନ୍ତି। ମୁଁ କହିଲି ନାଇଁ, ଆଗକୁ କ'ଣ, ତୁମେ ସବୁ ସପୋର୍ଟ କର ନା। ହଁ ରେ, ଆମର ତୋ ପାଇଁ ବହୁତ ସାରା ସପୋର୍ଟ ଭଲ ପାଇବା ଅଛି। ଆଉ ବହୁତ ଖୁସି ଲାଗୁଛି। ଆଉ ଗୋଟେ ମାନେ ବଢ଼ିଆ କଥା, ମୁଁ ଗାଁକୁ ଯାଇଥିଲି ଏଥରକ, ଫାଷ୍ଟ ଥର ଯେତେବେଳେ ଗାଁକୁ ଯାଇଥିଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଥିଲି, ମାନେ କ୍ୟାମେରା ଆଗରେ ଆସିବା ପାଇଁ ସେ ମାନେ ଦୌଡ଼ିବେ ଖାଲି, ଜମା ଦେଖାଦେବେନି। ମୋତେ ଭଲ ଲାଗେନି, କାହା ବିନା ଅନୁମତିରେ କରିବାଟା ଠିକ୍ ନୁହଁ। ତାପରେ ଜଣେ ଯଦି ସାଟିସ୍ଫ୍ୟାକ୍ସନ୍ରେ କ୍ୟାମେରା ଆଗକୁ ନ ଆସିବ, ତାକୁ ଜବରଦସ୍ତି ଆଣିଲେ ତା'ର ଗୋଟେ ଏକ୍ସପ୍ରେସନ୍ ଖରାପ ଆସିବ, ଇଏ ହେବ। ସେଇଠୁ ଏବେ 3 ଦିନ 4 ଦିନ ପାଇଁ ମୁଁ ମଝିରେ ଗାଁକୁ ଯାଇଥିଲି। ଏତେ ସାରା ଭଲ ପାଇବା ସାଙ୍ଗମାନେ, ବିଶ୍ୱାସ କରିବେନି। ମାନେ ସମସ୍ତେ କହିଲେ ତୁ ଭିଡ଼ିଓ କରୁନୁ, ଆମେ ସବୁ ବସିଛୁ, ଭିଡ଼ିଓ କରୁନୁ। ମୁଁ ନାଇଁରେ, ମୁଡ଼୍ ନାହିଁ, କାରଣ ମୁଁ ଟିକେ ମାଇଣ୍ଡ ଡିଷ୍ଟର୍ବ ପାଇଁ ଯାଇଥିଲି, ମୋ ମନ ଜମା ବି ଭଲ ନଥିଲା। ଆଉ ଗୋଟେ ଜିନିଷ ସମସ୍ତେ କହୁଛନ୍ତି ଯେ ସହିଯିବାଟା କ'ଣ ସବୁଠାରୁ ସମାଧାନର ବାଟ? ନା, ମୁଁ ଜାଣିନି। ସହିଗଲେ ସେ ଲୋକ ଭାବୁଛି ବୋଧେ ଇଏ ସହିଯାଉଛି, ଆର କିଛି ଦୁର୍ବଳତା ଅଛି, ଇଏ ସହିଯାଉଛି, ମୁଁ ବାର ବାର କହିବି। ନା, ମୁଁ ମୋର ଗୋଟେ କୋଶ୍ଚିନ୍ ସମସ୍ତଙ୍କ ପାଇଁ ଯେ ମନର ଦୁଃଖ ମନ ଭିତରେ ରଖିକି ସାରା ଜୀବନ ରଖିକିରି ନିଜେ ଲୁଚିକି କାନ୍ଦିବାଟା ଠିକ୍, ନା ମନର ଦୁଃଖଟାକୁ ମାନେ ନିଜେ ପରିପ୍ରକାଶ କରିକି ମାନେ ଦୋଷୀକି ଦଣ୍ଡ ଦେବାଟା ଠିକ୍? ଯିଏ ତୁମକୁ କଷ୍ଟ ଦେଉଛି ସେ ଲୋକକୁ ତୁମେ ଦଣ୍ଡ ଦେବାଟା ଠିକ୍, ନା ଯିଏ ତୁମେ ସେ କଥାଟା ମନ ଭିତରେ ରଖିବ, ହଁ କହିଲା କହିଲା, ଆରେ ଭାଇ କାହିଁ କହିବ? ସଂସାରରେ ସମସ୍ତେ ଜନ୍ମ ହେଇଛନ୍ତି, ତୁମେ ଜନ୍ମ ହେଇଛ, ଆମେ ଜନ୍ମ ହେଇଛୁ, ତୁମ ଯେମିତି ରକ୍ତ ମାଂସ ଶରୀର, ଆମର ବି ସେଇଆ। ତୁମେ ଆମକୁ କହିବ ଆମକୁ କଷ୍ଟ ଲାଗୁନି, ଆମେ ତୁମକୁ କହିଲା ତୁମକୁ କଷ୍ଟ ଲାଗୁଛି, ଯେତେବେଳେ ତୁମେ ଆମକୁ କହୁଥିଲ ଆମକୁ କେମିତି ଲାଗୁଥିଲା? ସେଇଟା ମୋତେ ନିହାତି କହିବେ ସାଙ୍ଗମାନେ। ମୁଁ ଜାଣିନି, ମୋ ମତ ତ ଏଇଟା, ଆପଣମାନଙ୍କ ମତ କ'ଣ? ନିଜ କଷ୍ଟକୁ ଚାପି ରଖିବା, ଛାତିକି ତଳେ ଚାପି ରଖିକିରି ନା ହସିବାଟା ଠିକ୍, ନା ପ୍ରକୃତରେ ହସିବାଟା ଠିକ୍? କାହିଁକି କାହାକୁ ଡରିବେ? ସ୍ୱାଧୀନ ଦେଶ ଆମର, ଡରିବ କାହିଁକି? କାରଣ ପୁଅ ପିଲା ବୋଲି ସେ ସବୁ କହିପାରିବେ, ସବୁ କରିପାରିବେ, ଆମେ କିଛି କରିପାରିବୁନି? ମାନେ ଆଜି ବି ଗାଁରେ ଲୋକମାନେ ଭାବୁଛନ୍ତି ନାରୀ ସହିଯିବାଟା ଠିକ୍। ନାରୀ, ହଁ ନାରୀ ସହିବ, ମାଆର ସହିବ, ବାପାର ସହିବ, ପିଲାମାନଙ୍କର ସହିବ, କେଉଁଟାକୁ ନାରୀ ସହେ?
ତାପରେ ଯିଏ ଉଦ୍ଧତ, ମୋ ପୁଅ ହେଲେ ଉଦ୍ଧତ ହେବ, ମୋତେ ଗୋଟେ ଚଟକଣା ମାରିବ, ମୁଁ ସେଇଟା ସହିଯିବି? ସେଇଟା କ'ଣ ସ୍ନେହ ମମତା କୁହାଯାଏ? ତୁମେ ଯଦି ତାକୁ ନଉଠିକି ଗୋଟେ ଚଟକଣା ସେ ଛୋଟବେଳେ ନ ମାରିଥିବ, ସେ ବଡ଼ ହେଲା ପରେ ତୁମକୁ ଯେତେବେଳେ ମାରିବ, ତୁମକୁ ଆଘାତ ଦେବ, ଏମିତି ସୁଇସାଇଡ଼୍ ବି ତୁମେ କରିଦେବ। ତେଣୁ ଛୋଟବେଳୁ ପିଲାଙ୍କୁ ଶାସନ କରିବା ଦରକାର। ସେମିତି ଯିଏ ଆରମ୍ଭରୁ ତୁମକୁ କହୁଛି, ତାକୁ ଯଦି ତୁମେ ଆରମ୍ଭରୁ ଶାସନ ନ କରିବ, ତୁମେ କେବେ ସାରା ଜୀବନ ସେ ତୁମକୁ ଶାନ୍ତିରେ ରଖେଇଦେବନି। ସେଇଟା ମୋର, ଏଇଟା ମୋ ମନ କଥା ମୁଁ କହିଲି। ଆପଣମାନଙ୍କ ମନ କଥାଟା କ'ଣ ହେଇଥିବ ମୁଁ ସେଇଟା କହିପାରିବିନି। ଯାହା ବି ଆପଣ ଯଦି ଭାବୁଥିବେ ମୁଁ ଏଇଟା ଭୁଲ କହୁଛି, ନିହାତି ମୋତେ ଗାଇଡ଼ କରନ୍ତୁ, କୁହନ୍ତୁ ନାଇଁ ଦିଦି ତୁମେ ଭୁଲ କହୁଛ କି ଭଉଣୀ ତୁମେ ଭୁଲ କହୁଛ। ଯେ ଯିଏ ଦୁଷ୍ଟ ଲୋକ ସେ ଯଦି କହୁଛି ଆମେ ସହିଯିବାଟା ଠିକ୍ ନା ତାକୁ ପ୍ରତିବାଦ କରିବାଟା ଠିକ୍? ଆର ଆନ୍ସର୍ ମୋତେ ନିହାତି ଦେବେ। ମୁଁ ଆଶା କରୁଛି, କ'ଣ ଆନ୍ସର୍ ଆସିବ ମୁଁ ତ ଜାଣିନି, ମୁଁ ଆଶା କରୁଛି ଆପଣ ନିହାତି ମୋର ମାନେ କୋଶ୍ଚିନ୍ ଆନ୍ସର୍ ଦେବେ। ଠିକ୍ ଅଛି, ଚାଲନ୍ତୁ। ମନରେ କିଛି ଦୁଃଖ ଥିଲା, ସେଥିପାଇଁ ଖୋଲିକିରି କହିଦେଲି। ଆଉ ନାନୀ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ କରୁଛ? ରୋଷେଇ କ'ଣ ଇଏ? ଆଁ, ଛତୁ ମସଲା। ତମେ ତାର ଗୋଟେ କ'ଣ ପିଆଜ ଫିଆଜ କ'ଣ ତା ଦେହରେ ଭାଜିକି ରଖିଦେଇଥିଲ? ହଁ, ଏଇ ଯେଉଁ ମୋବାଇଲରେ ଦେଖିଛ କି? ଷ୍ଟାଇଲ୍, ନିଜର ଏକ୍ସପେରିମେଣ୍ଟ। ନାନୀ ଆଜି ଗୋଟେ ନୂଆ, ନାଇଁ, ଗୋଟେ ନୂଆ ପ୍ରକାର ଆଜି ହେଇନି। ପିଆଜ କ'ଣ, ପିଆଜ ଆଳୁରେ ଭଜା ହେଇଥିଲା ନା କ'ଣ ବା? ହଁ, ସେଇଆ ମୁଁ ଦେଖିଥିଲି ଥୁଆ ହେଇଥିଲା, ମୁଁ ପଳେଇଲି। ମୁଁ କହିଲି ଇଏ ଗୋଟେ କ'ଣ ଚିଲି ଛତୁ ହେବ ନା କ'ଣ ଭାବିଲି। ହେଲା ଭାତ, ହେଲା ଡାଲି। ମାଲୋ, ଇଏ କ'ଣ ବୋଉଙ୍କର କଢ଼ା ହେଇଛି ନା କ'ଣ? ରାଗ ଖାଇବେନି ନା, ଆମର ବୋଉଙ୍କର ଅର୍ଶ ବାହାରିଛି, ରାଗ ଖାଇବେନି। ଆଉ ଆଜି ରଥଯାତ୍ରା, ସାଙ୍ଗମାନଙ୍କୁ ଟିକେ କ'ଣ କହିଦିଅ। ଏଇ ଶାଗ ଭଜା ହେବ ନୁହଁ? ଆଁ ହଁ, ସାଙ୍ଗମାନଙ୍କୁ ଟିକେ କ'ଣ କହିଦିଅ। ଆଜି ରଥଯାତ୍ରା, ଆଜି କେତେ ବଡ଼ ଦିନ। ସମସ୍ତେ ସକାଳୁ ବ୍ଲକ୍ ଛାଡ଼ି ସାରିଲେଣି, ଆମ ଡେରି ହେଲାଣି।
ହାପି ରଥଯାତ୍ରା ସାଙ୍ଗମାନେ। ରଥଯାତ୍ରାରେ କ'ଣ ଆପଣମାନେ ସ୍ପେଶାଲ କରୁଛନ୍ତି? ଆପଣ
ଆମେ ପଠା। ଆମେ କାଲି ନୁହଁ, କାଲି ଜଣେ ଯେଉଁ ଲାଇଭ୍ କରିଥିଲେ, ମୋତେ କହିଲେ ଆଉ ତମେ ଆଜି କ'ଣ ରାତିରେ ଡିନର୍ ପାଇଁ କରିଛ ସିଷ୍ଟର? ମୁଁ କହିଲି ପୁରୀ ଆଳୁ କଷା। ନା, ଖାଲି ତ ଦେଖେଇଲା ଆଉ କ'ଣ ପଠେଇଲ? ମୁଁ କହିଲି ଘରକୁ ଆସ, ଖାଇକି ଯିବ। ଶାଗ ଭଜା ଏ ତାତିଗଲାଣି ବା, ତା ଦେହରେ ତେଲ ନାହିଁ। ଏମିତି ଶାଗ ଭଜା ସବୁ ସରିଗଲାଣି ନା, ଲାଷ୍ଟରେ ଶାଗ ଭଜା ହେବ। ନାନୀ କହିଲା ନନା ପୁରୀ ଯାଇଥାନ୍ତ।
ସବୁଠି ନେଇ ନେଇକି ଖାଲି ପୁରୀ ବାହାରି।
ଇଏ ନନା ଯଦି ଦେଖିବେ ଭିଡ଼ିଓ, କହିବେ ମୁଁ ତୋତେ ନେଇନି ବୁଲେଇବାକୁ।
କୁଆଡ଼େ ନେଇଛି?
ଆଁ?
କୁଆଡ଼େ ନେଇଛି?
ତମେ ଗୋଟା କ'ଣ ଧାନକୁଦ ଯାଇଥିଲ, ନନା ନେଇ ଥରେ ଫଟୋ ଛାଡ଼ିଛନ୍ତି।
କୁଦୁ ପୁଣି ଯାଇଥିଲି, ନନା ନେଇଥିଲେ ସେ ନାନୀ ଘର ମିଟିଂ ଥିଲା ବୋଲି ଯାଇଥିଲି। ନନା ନଉଛନ୍ତି।
ନିନ୍ଦ ନା ତାଙ୍କୁ। ନାଇଁ, ତମେ ଆଜି ନା ସତରେ ଗୋଟେ କହିଲ, ଗୋଟେ ଏକ୍ସପିରିଏନ୍ସ କହିଲ, ବାହାଘର ପରେ କୁଆଡ଼େ ଗୋଟେ ନନା ସାଙ୍ଗେ ଯାଇଥିଲ, ଗୋଟେ ମଜା ମସ୍ତି
କୁଆଡ଼େ ମୁଁ ଯାଇନି ନନା ସାଙ୍ଗରେ, କୁଆଡ଼େ ଗଲି କେତେବେଳେ? ସତରେ ମୁଁ ତ ଯାଇନି କୁଆଡ଼େ, ମୋର ମନେ ନାହିଁ।
ଯାଇନ?
ନା।
ସତ?
ମୋର ନନା ନେଇଛନ୍ତି କୁଆଡ଼େ ବୁଲିବାକୁ, ଏମିତି କିଏ କିଏ ସାଙ୍ଗରେ ଧର ନେଇଥିବେ ନନା।
ସେ ସମସ୍ତେ ଯାଇଥିବେ, ତମେ ଯାଇଥିବ, ନନା ଯାଇଥିବେ, ଏମିତି ଯାଇଛ। ଆଉ ମାନେ ସ୍ପେଶାଲ ନନା କୁଆଡ଼େ ନେଇନାହାନ୍ତି?
ଗୋରେଖନାଥ ବାବୁ ସେ ତାର 2-4 ବର୍ଷରେ ଥରେ ଯଦି ନେଇଥିବେ ନେଇଥିବେ।
2-4 ବର୍ଷରେ ସବୁ ବର୍ଷ ଆନିଭର୍ସରୀ ନେଉଛନ୍ତି
ଆର ବର୍ଷ ନେଇଥିଲେ।
ହଁ ବା।
କହିବି ଯଦି ନେବେ, ନ କହିଲେ ନାହିଁ।
ତମେ କହିବନି ସେ ନେବେନି ଆଉ ଏମିତି। ଆଉ ନାନୀ ଆମର ମନ କଥା କିନ୍ତୁ ମନରେ ରଖନ୍ତି। ନାଇଁ, ଏଇଟା କିନ୍ତୁ ସତ। ନା ନା ନା, ନାଇଁ, ସତ କଥା ଏଠି। ତମେ ମନ କଥା କେବଳ ମନରେ ରଖ, ଖୋଲିକିରି କହିବେନି। ଖୋଲିକିରି ବିଜି ଲୋକ ନାନୀ କିନ୍ତୁ ଗୋଟେ ସିଏ ଗୋଟେ ଧରଣର। ଆଉ ମାନିଲେ ନାହିଁ କହିବାନି। ଆଉ ମୁଁ ତ ମୁଁ କହି ମୋତେ କହିଲେ ଏ ବର୍ଷ ନ ଗଲେ ଆର ବର୍ଷକୁ ଯିବୁ ଗୁଣ୍ଡିଚା ବାହୁଡ଼ା ଦୁଇଟାକୁ ଯଦି ପୁରୀରେ ନେଇ 9 ଦିନ ରଖିବି, ସବୁ ସରିବ ଆସିବା। ମୁଁ କହିଲି ଆର ବର୍ଷ କିଏ ଦେଖିଯିବା।
ଆଜି ମଲେ କାଲିକି 2 ଦିନ ମୋତେ ମୋ ଶବକୁ ନେଇ, ଯେଉଁ ମୋ ଅସ୍ଥିକି ନେଇ ପୁରୀରେ ବସେଇ ଦେଇ ଆସିବ ବାପ ଝିଅ ପୁଅ କ'ଣ ନା ହେ ମୁଁ ପୁରୀ ଦେଖିଲି। ଆଉ କ'ଣ, ଆର ବର୍ଷ କିଏ ଦେଖିଛି ବା? ଏଇ ବର୍ଷକୁ ଆଜି ରାତିରେ ମଣିଷ ଶୋଇବ, ସକାଳୁ ବଞ୍ଚିଥିବ ମରିଥିବ ଇଏ ନାହିଁ। ଆଉ କ'ଣ ଟିକେ କହିଦିଅ, ରଥଯାତ୍ରା ଅଛି ସାଙ୍ଗମାନଙ୍କୁ।
ସେଟା କହିଲି ବା, ହାପି ରଥଯାତ୍ରା ସାଙ୍ଗମାନେ। ଆଉ କ'ଣ କହିବି?
ଲାଇଟ୍ ଜଳୁଛି ଆଜ୍ଞା। ମୁଁ ଆଜି କ'ଣ ସବୁ ରୋଷେଇ କରିଛ କହିଦେଲ। ମୁଁ ଦେଖେଇଛି, ତମେ ଟିକେ କୁହ, ନହେଲେ ମୁଁ କହିବି ମୁଁ ରୋଷେଇ କରି ଥୋଇ ଦେଇ ଯାଇଥିଲି, ଆସି ଦେଖେଇଦେଲି।
ଭାତ, ଡାଲି ଆଉ ଛତୁ ମସଲା, ମସରୁମ୍ ମସଲା ଆଉ ଶାଗ ଭଜା ଆଉ।
ନାନୀଙ୍କର ଛତୁ ପ୍ରିୟ ନା, ନାନୀ ଖାଆନ୍ତିନି ପନିର, ଛତୁ ପ୍ରିୟ। ଛତୁ ଛତୁ ଏ ଦିନେ ଛତୁ ମୁଁ ତା ବାବାଙ୍କୁ କହିବି ଆଣିବେ ହେଲା, ଚିଲି ଛତୁ କରିବା।
ହବନି କଣ, ଯୋଉ କର୍ଣ୍ଣଫ୍ଲୋରରେ ଛାଣିକିରି କରିବ ଆଉ।
କର୍ଣ୍ଣଫ୍ଲୋର୍ ଟିକେ ନେଇ ଆଇଲା ହବନି ଦୋକାନରୁ? ତମେ କରିବ।
ମୁଁ ତ କେବେ କରିନି।
କରିନ, ଗୋଟେ ନୂଆ କରିବା, ବ୍ଲଗ୍ ଛାଡ଼ିବା, ନାନୀ କଲେ ଫାଷ୍ଟ ଟାଇମ୍ ମସରୁମ୍ ଚିଲି ନା କ'ଣ?
ଚିଲି।
ଚିଲି ମସରୁମ୍ ନା, ଆମେ ଚୁଲି ଚିଲି କରିଦେବାନି, ଚୁଲିରେ କରିଦେବା।
ନାଇଁ, ଇଣ୍ଡକ୍ସନ୍ ଚିଲି।
ଇଣ୍ଡକ୍ସନ୍ ଚିଲି, ହଁ, ସେଇଟା ଠିକ୍ ଭଳିଆ ହବ।
ଗ୍ୟାସ୍ ଚିଲି।
ଆଁ?
ଗ୍ୟାସ୍ ଚିଲି କରିବା।
ହଁ,